ପବିତ୍ର ରଥଯାତ୍ରା ଅବସରରେ ସମସ୍ତେ ଏବେ ଉତ୍ସବ ମୁଖର ହୋଇପଡ଼ୁଛୁ। ବହୁତ ଖୁସିର ବିଷୟ ଏଇଟା, ପବିତ୍ର ସମୟ। ଆଉ 9 ଦିନ ଯେଉଁ କାର୍ଯ୍ୟକ୍ରମ, ଠାକୁର ସବୁ ବର୍ଷ ଅପେକ୍ଷା କରିଥାଉ ଠାକୁର କେମିତି ଆସିବେ। ଠାକୁର ଆସିବାଠୁ ଯିବା ପର୍ଯ୍ୟନ୍ତ ଆମର ସମସ୍ତ ସଦସ୍ୟଙ୍କର ପ୍ରତ୍ୟେକ ଚେଷ୍ଟା ରୁହେ ଠାକୁରଙ୍କର ଯେଉଁ 9 ଦିନର ରୀତିନୀତି, ସକାଳ ଧୂପ ହେଉ, ଦ୍ୱିପହର ଧୂପ ହେଉ, ସନ୍ଧ୍ୟା ଧୂପ ଆଳତି ହେଉ, ସନ୍ଧ୍ୟାରେ ପ୍ରସାଦ ସେବନ ହେଉ, ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଓଡ଼ିଶାର କଳା ସଂସ୍କୃତିକୁ କେମିତି ପ୍ରଚାର କରିବୁ ସେଟାରେ ବି ଧ୍ୟାନ ଦେଇଥାଉ। ଭଜନ ସନ୍ଧ୍ୟା ହେଉ, ପାଲା ହେଉ, ନାଚ ହେଉ, ଯାହା ବି ହେଉ, ଓଡ଼ିଶାର କଳାକୁ ନେଇ ଆମେ ଗର୍ବିତ। ଓଡ଼ିଶାର କଳାର ସ୍ଥାପତ୍ୟକୁ କେମିତି ରଖିବୁ ଚିରସ୍ଥାୟୀ ଆଉ ପ୍ରଚାର କରିବୁ ତା ପାଇଁ ତତ୍ପର ଥାଉ। ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଯେତେ ଦୂର କରାଯାଇପାରେ ତା'ର ଯତ୍ନ ନେଉ। ଏହାର ଶ୍ରେୟ ଆମର ସବୁ ଶ୍ରେୟ ସଭ୍ୟମାନଙ୍କୁ ଯାଏ। ସାର୍ ଆମର ଯେଉଁ ଉପଦେଷ୍ଟା କୁହନ୍ତୁ କି ଆମର ଯେଉଁ ବାକି କର୍ମୀ କୁହନ୍ତୁ, ସମସ୍ତଙ୍କର ଦାନ ଅତୁଳନୀୟ। ଏବଂ ଏ ଅଞ୍ଚଳବାସୀଙ୍କ ସହଯୋଗ ବି ଏକାନ୍ତ ଆମେ କାମ୍ୟ କରି ସହଯୋଗ ନେଇକି ଚାଲୁ। ତେଣୁକରି ଏଇ ଯେଉଁ ବର୍ଷର ଏଇ ଯେଉଁ 7 ଦିନ କି 10 ଦିନ ଯେଉଁ କାର୍ଯ୍ୟକ୍ରମ ରୁହେ, ଉତ୍ସବ ମୁଖ ରୁହେ, ପବିତ୍ର ରଥଯାତ୍ରା, ଆମେ ଏଇ ସମୟକୁ ସବୁ ବର୍ଷ ଅପେକ୍ଷା କରିଥାଉ, ଏ ପବିତ୍ର ମୁହୂର୍ତ୍ତକୁ, ଖୁସିର ମୁହୂର୍ତ୍ତକୁ, ଆନନ୍ଦର ମୁହୂର୍ତ୍ତକୁ। ତ ଏଇ ଯେଉଁ କାର୍ଯ୍ୟକ୍ରମ କରୁ, ଏଇଟା ଆମେ ଭାବୁ ଯେ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ ହେଉ କି ଆଶୀର୍ବାଦ ହେଉ, ତ ସେଇ ତାଙ୍କର ଆଶୀର୍ବାଦରେ ଆଦେଶରେ ଏଇ ଆମେ କାର୍ଯ୍ୟ କରୁ। ଆମେ ମାତ୍ର ନିମିତ୍ତ ମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁ ଯଦି ଆମେ ଏତିକି ସୁଯୋଗ ପାଉଛୁ ଠାକୁରଙ୍କ ସେବା କରିବାକୁ, କିଛି ମୁହୂର୍ତ୍ତ ଦେବାକୁ, କିଛି ସମୟ ଦେବାକୁ କୌଣସି ମାତ୍ରାରେ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁ ଏଇ ସେବା ପାଇଁ ଠାକୁର ଯେଉଁ ଆମକୁ ଦାୟିତ୍ୱ ଦେଇଛନ୍ତି କି ସୁଯୋଗ ଦେଇଛନ୍ତି କି ଯେଉଁ ଭାଗ୍ୟବାନ ମନେ କରୁ।
ମୁଁ ଖଲିକୋଟ କଲେଜରେ 27 ବର୍ଷ ରହିବା ଭିତରେ ମୁଁ ଜଗନ୍ନାଥ ମନ୍ଦିର ପାଖରେ, ହାତୀବନ୍ଧ ସାହିର ଜଗନ୍ନାଥ ମନ୍ଦିର ପାଖରେ ରହୁଥିଲି। ବର୍ତ୍ତମାନ ବି ମୁଁ ଜଗନ୍ନାଥଙ୍କ ପାଖରେ ରହୁଛି। ଗୁଣ୍ଡିଚା ଘର ଏଇଠି ଆଉ ଜଗନ୍ନାଥଙ୍କର ମନ୍ଦିର ବି ଏଇଠି। ତେଣୁ ଭଗବାନଙ୍କ ଦୟାରୁ କିଛି କାମ କରିବାକୁ, ସେମାନଙ୍କୁ ଜଗନ୍ନାଥଙ୍କ ପାଇଁ କିଛି କାମ କରିପାରୁଛୁ, ସେଥିପାଇଁ ମୁଁ ବହୁତ ଖୁସି।